ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେଛକ ବଜାରରେ ଥିବା ମାମୁନ ମୋବାଇଲ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଚୋରମାନେ ଲକ୍ଷାଧିକ ଟଙ୍କାର ମୋବାଇଲ ସହ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ସିସିଟିଭି କ୍ୟାମେରା, ତା ସହ ମେସିନ୍ ଲୁଟି ନେଇ ଫେରାର ମାରିଛନ୍ତି। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଚଳେଇଛି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଏବଂ ବମ୍ବେଛକ ବଜାର ଉପରେ ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ଓ ପୋଲିସମାନଙ୍କ ଉପସ୍ଥିତିରେ ଯଦି ଚୋରି ହେବ, ତାହେଲେ ଗ୍ରାମବାସୀଙ୍କୁ ପୋଲିସ କିଭଳି ନିୟନ୍ତ୍ରିତ କରିବ, ତାହା ପ୍ରଶ୍ନର ସୃଷ୍ଟି କରିଛି। ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କ ବଦଳି ପରେ ଏବେ ଡିଏସ୍ପି ସୁଚିସ୍ମିତା ଦାସ ଟ୍ରେନିଂରେ ରହି ଥାନାରେ ଦାୟିତ୍ୱରେ ରହିଥିବା ବେଳେ ଅଞ୍ଚଳର ପ୍ରକୃତ ସ୍ଥିତି ଜଣାନଥିବା ହୁଏତ ଚୋରମାନଙ୍କ ସାହସ ବଢ଼ିଥିବା ଲୋକଲୋଚନରେ ଲୋକେ ଆଲୋଚନା କରିଛନ୍ତି। ଅନ୍ୟପଟେ 5ରୁ 6 ମାସ ପରେ ପୁଣି ଝାରପୋଖରିଆ ଅଞ୍ଚଳରେ ଚୋରି ହେବା ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବତନ ଏସ୍ପିଙ୍କ ସ୍ୱଳ୍ପ ସମୟ ଭିତରେ ଗୋଟାଏ ବି ଚୋରି ହୋଇନଥିବା ବେଳେ ନୂତନ ଏସ୍ପି ଯୋଗଦାନ ଓ ଥାନା ଅଧିକାରୀ ବିହୀନ ଝାରପୋଖରିଆ ଅଞ୍ଚଳର ଚୋରି ଲୋକଙ୍କ ଚିନ୍ତା ବଢ଼ାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.